ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି 14 ତାରିଖ ନଭେମ୍ବର ମାସ, ମଙ୍ଗଳବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ଥରେ ଫେରୁଛି କରୋନା ମହାମାରୀ। ପୁଣି ଥରେ ଆକ୍ଟିଭ ହେଉଛି କରୋନା ମହାମାରୀ। ଟିକା ନେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। 2 ବର୍ଷ ପୂର୍ବରୁ କରୋନା ମହାମାରୀରୁ ମୁକ୍ତି ପାଇଛନ୍ତି ବିଶ୍ୱବାସୀ। ବର୍ତ୍ତମାନ ଶୀତର ଲହରୀ ଆରମ୍ଭ ହୋଇଥିବା ବେଳେ ପୁଣି ଥରେ କୋଭିଡ-19କୁ ନେଇ ଜାରି ହୋଇଛି ଚେତାବନୀ। କରୋନା ଭୂତାଣୁର ସଂକ୍ରମଣ ବଢ଼ିବା ସହ ମହାମାରୀ ଆଉ ଥରେ ଭୟଙ୍କର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଏହାକୁ ନେଇ ଚେତାବନୀ ଜାରି କରିଛନ୍ତି ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହା ସହିତ ଲୋକମାନଙ୍କୁ ଟିକା ନେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ରିପୋର୍ଟ ଅନୁସାରେ ଚୀନର ପ୍ରମୁଖ ଶ୍ୱାସ ରୋଗ ବିଶେଷଜ୍ଞ କରୋନା ଭୂତାଣୁକୁ ନେଇ ଆଲର୍ଟ ଜାରି କରିଛନ୍ତି। ଥଣ୍ଡା ସମୟରେ କୋଭିଡ-19 ମାମଲାରେ ବୃଦ୍ଧି ହେବା ନେଇ ସେ ଚେତାବନୀ ଜାରି କରିଛନ୍ତି। ଏହା ସହିତ ବୟସ୍କ ତଥା ଦୁର୍ବଳ ଲୋକମାନଙ୍କୁ ଯଥାଶୀଘ୍ର କରୋନା ଟିକା ଗ୍ରହଣ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଚୀନର ବିଶେଷଜ୍ଞ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। 16ରେ ପ୍ରବଳ ବର୍ଷା, ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ କ୍ଷେତ୍ର। ଆଜି ଏହା ଲଘୁଚାପରେ ପରିଣତ ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହେବ ସମ୍ଭାବ୍ୟ ଲଘୁଚାପ। 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ କାଲିଠାରୁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 16 ତାରିଖରେ ବଢ଼ିବ ବର୍ଷାର ପରିମାଣ। 16ରେ ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। 17 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ବଙ୍ଗୋପସାଗର। ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାତ୍ର 60 ଟଙ୍କାରେ କିଣନ୍ତୁ 1 କିଲୋ ଭାରତ ଡାଲି। ଜାଣନ୍ତୁ କଣ ରହିଛି କେନ୍ଦ୍ର ସରକାରଙ୍କର ଏହି ଯୋଜନା। ଗତ କିଛି ମାସ ଧରି ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଜନତା ଅସୁବିଧାରେ ପଡୁଥିଲେ। କିନ୍ତୁ ଅକ୍ଟୋବରର ମୁଦ୍ରାସ୍ଫୀତି କିଛି ମାତ୍ରାରେ ଆରାମ ଦେଇଛି। ଜୁଲାଇରୁ ଲଗାତାର ତୃତୀୟ ମାସ ପାଇଁ ଖୁଚୁରା ମୁଦ୍ରାସ୍ଫୀତି ହ୍ରାସ ପାଉଛି। ଗ୍ରାହକ ମୂଲ୍ୟ ସୂଚକାଙ୍କ 8.87 ପ୍ରତିଶତରୁ ଖସି ଆସିଛି। ଏହା ପୂର୍ବରୁ ସେପ୍ଟେମ୍ବରରେ ଏହା 5.2% ଥିଲା। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଲଗାତାର ଅନେକ ପଦକ୍ଷେପ ନେଉଛନ୍ତି। ଏହି ପଦକ୍ଷେପଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଭାରତ ଡାଲିର ବିକ୍ରୟ। ମହଙ୍ଗା ମାଡ଼ ଯୋଗୁଁ ଅସୁବିଧା ଭୋଗୁଥିବା ସାଧାରଣ ଜନତାଙ୍କୁ ଆରାମ ପ୍ରଦାନ କରିବାକୁ କେନ୍ଦ୍ର ସରକାର ଜୁଲାଇ 2023ରୁ ଚନା ଡାଲି ବିକ୍ରି ଆରମ୍ଭ କରିଥିଲେ। ଏହାକୁ ଭାରତ ଡାଲି ନାମରେ ବିକ୍ରି କରାଯାଉଛି। ଏହା ପୂର୍ବରୁ ଅଟାର ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ମୋଦି ସରକାର ଶସ୍ତା ଦାମରେ ଅଟା ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଅଟାକୁ ଭାରତ ବ୍ରାଣ୍ଡ ନାମରେ ବିକ୍ରି କରାଯିବ ଏବଂ ଏହାର ନାମ ଭାରତ ଅଟା ରଖାଯାଇଛି। କେନ୍ଦ୍ର ସରକାର କିଲୋଗ୍ରାମ ପିଛା 27 ଟଙ୍କା 50 ପଇସା ମୂଲ୍ୟରେ ଭାରତ ଅଟା ବିକ୍ରି କରୁଛନ୍ତି। ଇକୋନୋମିକ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହି ଅଟା ଏନ୍ଏଫଡି, ଏନ୍ସିସିଏଫ୍ ଏବଂ କେନ୍ଦ୍ରୀୟ ଭଣ୍ଡାରର 2000ରୁ ଅଧିକ କେନ୍ଦ୍ର ମାଧ୍ୟମରେ ବିକ୍ରି ହେବ। ଏହା ବ୍ୟତୀତ ଏହି ଅଟା ସାରା ଦେଶରେ 800 ମୋବାଇଲ ଫୋନ ମାଧ୍ୟମରେ ବିକ୍ରି ହେବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶିଶୁ ଦିବସ ଅବସରରେ ଶୁଭେଚ୍ଛା ବାର୍ତ୍ତା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଜି ଜନ୍ମଦିନ। ଏହି ଦିବସକୁ ସର୍ବତ୍ର ଶିଶୁ ଦିବସ ଭାବରେ ପାଳନ କରାଯାଉଛି। ଶିଶୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି ତାଙ୍କର ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଶୁମାନେ ହେଉଛନ୍ତି ଈଶ୍ୱରଙ୍କର ସ୍ୱରୂପ। ଯେଉଁ ସମାଜ ଶିଶୁଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ସହିତ ଅନ୍ତର୍ନିହିତ ପ୍ରତିଭାର ବିକାଶ ଉପରେ ଗୁରୁତ୍ୱ ଦେଇଥାଏ, ସେହି ସମାଜର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି, ଆମ ଶିକ୍ଷା ବ୍ୟବସ୍ଥା ସହଭାଗିତା ଏବଂ ସମାନୁବର୍ତ୍ତିତା ମନ୍ତ୍ରରେ ଦୀକ୍ଷିତ। ଆଗାମୀ ଦିନରେ ଶିଶୁମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଏହି ଦିବସ ଉପଲକ୍ଷେ ରାଜ୍ୟର ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନା ଦରରେ ଆସିଲା କିଛିଟା ପରିବର୍ତ୍ତନ। ଆପଣ ସୁନା କିଣିବାକୁ ମନ ବଳେଇଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 55,990 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 61,080 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,990 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 61,080 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟ ମୂଲ୍ୟ 55,990 ଟଙ୍କା ଏବଂ 61,080 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 56,140 ଟଙ୍କା ଏବଂ 61,240 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 56,440 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 61,570 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କଲିକତାରେ ଯଥାକ୍ରମେ 56,990 ଟଙ୍କା ଏବଂ 61,080 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,000 ଟଙ୍କା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମିଳିଲା ଆଶ୍ୱସ୍ତି, ପେଟ୍ରୋଲ ଦରରେ ହେଲା ପରିବର୍ତ୍ତନ, ଜାଣନ୍ତୁ ନୂଆ ଦର। ଭୁବନେଶ୍ୱରରେ ଆଜି ତୈଳ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କଲିକତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶସ୍ତା ଦରରେ ଏଲପିଜି ସିଲିଣ୍ଡର ପାଇବେ ଗ୍ରାହକ, ସବସିଡି ବୃଦ୍ଧି ପାଇଁ ସରକାର ହେଉଛନ୍ତି ପ୍ରସ୍ତୁତ। ଆଉ ଦିନ କେଇଟାରେ ଦେଶରେ ସାଧାରଣ ନିର୍ବାଚନ। ତେବେ ଏହି ନିର୍ବାଚନ ଆଗରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଲପିଜି ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଗ୍ରାହକମାନଙ୍କୁ ସିଲିଣ୍ଡରରେ ମିଳୁଥିବା ସବସିଡିକୁ ବଢ଼ାଇବା ପାଇଁ ଯୋଜନା କରାଯାଉଥିବା ସୂଚନା ମିଳିଛି। ତେବେ ଏହାଦ୍ୱାରା କୋଟି କୋଟି ଉପଭୋକ୍ତା ଉପକୃତ ହେବେ। ବର୍ତ୍ତମାନ ସମୟରେ ଏଲପିଜି ସିଲିଣ୍ଡର ହିତାଧିକାରୀଙ୍କୁ ବର୍ଷରେ 300 ଟଙ୍କା ପ୍ରତି ସିଲିଣ୍ଡର ହିସାବରେ 12ଟି ସିଲିଣ୍ଡରରେ ସବସିଡି ମିଳୁଛି। ଦିଲ୍ଲୀରେ 14.2 କିଲୋ ଏଲପିଜି ସିଲିଣ୍ଡର ମୂଲ୍ୟ 903 ଟଙ୍କା। ଏହାଦ୍ୱାରା ସବସିଡି ଉପଭୋକ୍ତାମାନଙ୍କୁ ସିଲିଣ୍ଡର 603 ଟଙ୍କାରେ ମିଳିଥାଏ। ତେବେ କମ୍ ଆୟଯୁକ୍ତ ପରିବାରଙ୍କ ପାଇଁ ଗ୍ୟାସ୍ ସବସିଡି 200 ଟଙ୍କାରୁ ବଢ଼ା ହୋଇ 300 ଟଙ୍କା କରାଯାଇଥିଲା। ତେବେ ଉଜ୍ଜ୍ୱଳା ଯୋଜନାର ବିସ୍ତାର ଦ୍ୱାରା ଉପଭୋକ୍ତାମାନଙ୍କୁ ପୁଣି ଥରେ ଏହି ରିହାତି ଦେବା ପାଇଁ ଚେଷ୍ଟା କରାଯାଉଛି। ଉଜ୍ଜ୍ୱଳା ଯୋଜନା ଦ୍ୱାରା ପ୍ରାୟ 75 ଲକ୍ଷ ମହିଳାଙ୍କ ଗ୍ୟାସ୍ କନେକ୍ସନ ମିଳିଥାଏ। ତେବେ ଏହାପରେ ଉଜ୍ଜ୍ୱଳା ଉପଭୋକ୍ତାଙ୍କ ସଂଖ୍ୟା 10 କୋଟି ଟପିଯିବ ବୋଲି କୁହାଯାଉଛି। ଅକ୍ଟୋବରରେ ସବସିଡି ରାଶି 100 ଟଙ୍କା ବୃଦ୍ଧି ହେବା ପରେ ହିତାଧିକାରୀଙ୍କୁ 14.2 କିଲୋ ସିଲିଣ୍ଡର ପିଛା 703 ଟଙ୍କା ଦେବାକୁ ପଡୁଥିଲା। କିନ୍ତୁ ସବସିଡି 200ରୁ 300 ଟଙ୍କାକୁ ବୃଦ୍ଧି ହେବା ପରେ ଏହି ସିଲିଣ୍ଡର ମୂଲ୍ୟ 603 ଟଙ୍କା ରହିଛି।